ସାଟିସ୍ଫାଏ ଖବର ବା ନ୍ୟୁଜ୍ କି ତାଙ୍କୁ ପଚରା ଉଚରା ନ ହୁଏ, ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାଲି କରିବୁ। ଆଉ ମୁଁ ଧାରଣାରେ ହିଁ ବସିବି ନ ଖାଇ ନ ପିଇକି ମୋ ପୁଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ।
ମା ଝିଅକୁ ଆରେଷ୍ଟ ନ କଲେ ମୁଁ ଆତ୍ମହୂତି ଦେବି। ଆଉ କେତେ ଦିନ ସହିବି? ମୋ ପୁଅର ଆତ୍ମା କାନ୍ଦୁଥିବ, ଏଯାଏ ମିଳିନି ତାକୁ ନ୍ୟାୟ। ସୌମ୍ୟଙ୍କ ଆତ୍ମହତ୍ୟାରେ ଭାଙ୍ଗି ପଡ଼ିଛି ପୁରା ପରିବାର। ପରିବାରରେ ଯେମିତି ଦୁଃଖର ପାହାଡ଼ ଲଦି ହୋଇଯାଇଛି। ସୌମ୍ୟଙ୍କ ଆତ୍ମହତ୍ୟାରେ ଦିନ ଗଡ଼ି ଗଡ଼ି ଚାଲିଥିବା ବେଳେ ନା ମା ଶୋଇପାରୁଛି ନା ଦୁଇମୁଠା ଖାଇପାରୁଛି। ରାତି ଅଧରେ ଭାଙ୍ଗୁଛି ନିଦ। ପୁଅର ସେ ହସ ହସ ମୁହଁକୁ ମନେ ପଡ଼ିଲେ ଆଖିରୁ ଝରି ଯାଉଛି ଲୁହ। ରାତି ଦିନକୁ ସମୟ ନଥିବ ଯେ ସୌମ୍ୟଙ୍କ ମା ଆଖିରେ ଆଉ ଲୁହ ନଥିବ। ପୁଅକୁ ଝୁରି ଝୁରି ମା ବହୁଥର ଅଚେତ ବି ହୋଇଛି। ଦେହ ଆଉ ସମ୍ଭାଳି ପାରୁନି ସେ କଷ୍ଟକୁ। ବାରମ୍ବାର ଅସୁସ୍ଥ ହେଲା ପରେ ଆଜି ସୌମ୍ୟଙ୍କ ମା ମେଡ଼ିକାଲ ଯିବା ସମୟରେ ଆମ ପ୍ରତିନିଧିଙ୍କ ନଜର ପଡ଼ିଥିଲା। ଆଉ ଦେଖନ୍ତୁ ତାଙ୍କ ମା କ'ଣ କହୁଛନ୍ତି ଯେ ମୋ ପୁଅକୁ ନ୍ୟାୟ ନ ମିଳିଲେ ମୁଁ ଆତ୍ମହୂତି ଦେବି।
ଦେଖନ୍ତୁ, ଓଡ଼ିଶାବାସୀ ସମସ୍ତେ ତ ଏଇଥିପାଇଁ ନ୍ୟାୟ ମାଗିବା ପାଇଁ ଅପେକ୍ଷାରେ। ଆଉ ମୁଁ ତ ଗୋଟେ ମା, ମୋ ମନ ଯାହା ହେଉଥିବ ଆପଣ ଜାଣିପାରୁଥିବେ। ତ ମୁଁ ନ୍ୟାୟ ପାଇବା ପାଇଁ ତ ଚାହିଁକି ବସିଛି। ଯଦି ଏହାର କିଛି ସାଟିସ୍ଫାଏ ଖବର ବା ନ୍ୟୁଜ୍ କି ତାଙ୍କୁ ପଚରା ଉଚରା ନ ହୁଏ, ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାଲି କରିବୁ। ଆଉ ମୁଁ ଧାରଣାରେ ହିଁ ବସିବି ନ ଖାଇ ନ ପିଇକି ମୋ ପୁଅକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ। ପରବର୍ତ୍ତୀ ନିଷ୍ପତ୍ତି ଯେ ତାକୁ ମା ଝିଅ ଦୁଇ ଜଣ ଯାକୁ ଆରେଷ୍ଟ କରିବେ। ଯଦି ମା ଝିଅ ଦୁଇ ଜଣଙ୍କୁ ଆରେଷ୍ଟ ନ କଲେ ମୁଁ ନିଶ୍ଚିତ ଆତ୍ମହୂତି ଦେବି। ମୁଁ ଇନଫୋସିସ୍ ଥାନା ସାମ୍ନାରେ ରହି ଧାରଣା ଦେବି, ଆଉ DCB ଅଫିସକି ଯାଇକି ମଧ୍ୟ ଧାରଣା ଦେବି ନିଶ୍ଚିତ। ସୋମବାର ଦିନ DCB office ସାମ୍ନାକୁ ଯାଇ ମୁଁ ନିଶ୍ଚିତ ଧାରଣା କରିବି। ସମାନ 10ଟାରେ, ଦିନ 10ଟାରେ DCB office ସାମ୍ନାରେ ମୁଁ ଯାଇକି ଧାରଣା ଦେବି, ବସିବି ସେଇଠି। ମୋ ପୁଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ, ସୋନାଲିକି ଆରେଷ୍ଟ ନହେଲା ପର୍ଯ୍ୟନ୍ତ ମୁଁ ସେଇଠୁ ଉଠିବି ନାହିଁ।
କୋଳଶୂନ୍ୟ ମାର ଚିତ୍କାର, ମୋ ପୁଅକୁ ନ୍ୟାୟ ମିଳୁ, ସୋନାଲିକୁ ଗିରଫ କରାଯାଉ। ପୁଅ ତ ରହିଲାନି, ତା ଆତ୍ମା ଶାନ୍ତି ପାଇଁ ମାର ଏ ନ୍ୟାୟ ଭିକ୍ଷା। ସେପଟେ ସୌମ୍ୟଙ୍କ ଭଉଣୀ କିଭଳି ଭୁଲି ପାରିବେ ଭାଇର ସେଇ ଭଲ ପାଇବା ଓ ସ୍ନେହ ଟିକକୁ ଆଉ ସେଇ ପ୍ରେମକୁ? ଏ ଦୁନିଆରେ ଗୋଟିଏ ବୋଲି ଭାଇ ଥିଲା, ଯିଏ ତାଙ୍କୁ ଭଉଣୀ ବୋଲି ଡାକି ଭଲ ପାଇବା ଦେଉଥିଲା। ତା ସହ ଭଣଜାକୁ ରାତି ଦିନ ଗେଲ କରୁଥିଲେ ମାମୁଁ ସୌମ୍ୟ। ସୌମ୍ୟ ଆତ୍ମହତ୍ୟା କରିବା ଆଗରୁ ଲେଖିଥିବା ସେ ଚିଠିରୁ ଜଣାପଡ଼ୁଛି ମାମୁଁକୁ ଏବେ କେତେ ଝୁରୁଥିବ ସେ କୁନି ଭଣଜା। ସୋନାଲି ହୁଏତ ସୌମ୍ୟଙ୍କ ଜୀବନରେ ଝଡ଼ ଆଣିଥିଲା, କିନ୍ତୁ ପରିବାର ଜାଣିଛି ଯେ ସୌମ୍ୟ କେମିତିକା ଥିଲା ଆଉ ତା ବ୍ୟବହାର, ତା ସ୍ନେହକୁ ଝୁରୁଛି ପୁରା ପରିବାର।
ଆଜି ପର୍ଯ୍ୟନ୍ତ ଆମକୁ କିଛି ବି ପୋଲିସ ମାନଙ୍କ ତରଫରୁ କିଛି ବି ଆଶ୍ୱାସନା ମିଳିନି କି ତାଙ୍କୁ ବୋଧେ ପଚରା ବି ଯାଇନି। ଆଉ ଯଦି ମୋ ମାଆଙ୍କ ଦେହ ପୁରା ସିରିୟସ୍, ଆମେ ଗୋଟେ ଭାଇ ହରିଲା ପରେ ଗୋଟେ ମାଆର ଦେହ, ଗୋଟେ ଭଉଣୀର କି ଅବସ୍ଥା, ଆମେ ହିଁ ଏଇଟା ଭୋଗୁଛୁ ଆଜ୍ଞା। ମମିର ଏବେ ବି ଟ୍ରିଟମେଣ୍ଟ ଚାଲିଛି, ଏବେ ବି ଯାଉଛି, ଏମ୍ସକୁ ଯାଉଛି ଏବେ। ଆଉ କ'ଣ ସେ ମଲା ପରେ, ମୋ ମମି ମଲା ପରେ ତା ପୁଅକୁ ନ୍ୟାୟ ମିଳିବ? ସେ ସେଇଥିପାଇଁ ୱେଟ୍ କରିଛି। ଆମେ ଯାଇକି DCP ଅଫିସରେ ଧାରଣାରେ ବସିବୁ। ଯଦି ଦରକାର ପଡ଼ିଲେ ଆମ ଭାରତର ମହାମହିମ ରାଷ୍ଟ୍ରପତି ଅଛନ୍ତି, ତାଙ୍କ ଆଗରେ ଯାଇକି ଆତ୍ମହତ୍ୟା ଦେବୁ। କିନ୍ତୁ ଆମକୁ ନ୍ୟାୟ ଦରକାର। ମୋ ଭାଇନାକୁ ତା ଶେଷ ଇଚ୍ଛା ପୂରଣ ହେବା ଦରକାର। ସେ ଲେଖିକି ଯାଇଛି ସୁଇସାଇଡ଼ ନୋଟ୍ରେ ହିଁ ସୋନାଲିର ପ୍ରପର୍ ଇନଭେଷ୍ଟିଗେସନ୍ ହଉ। ତ ପୋଲିସ ପ୍ରଶାସନ 20 ଦିନ ହେଲାଣି ଏମିତି ଇନଭେଷ୍ଟିଗେସନ୍ କରୁଛନ୍ତି।
ଏଠି ଗୋଟିଏ କଥା ଯାହା ସୌମ୍ୟଙ୍କ ମାଙ୍କର କୋହଭରା କଣ୍ଠରୁ ବୁଝି ହେଉଛି, ମୋ ପୁଅକୁ ନ୍ୟାୟ ନ ମିଳିଲେ, ସୋନାଲି ଆଉ ତା ମାଆକୁ ଗିରଫ ନ କରାଗଲେ ଶେଷରେ ସେ ଆତ୍ମାହୁତି ଦେବେ କହିଛନ୍ତି। ଏଇ ତ ମା କେମିତି ସମ୍ଭାଳି ପାରିବେ? ମାର ଅଭିମାନ ଅଛି ଏମିତି ପୁଅ ଚାଲିଯିବା ପାଇଁ, ଯାହା ପାଇଁ କେତେ କ'ଣ କରିଥିଲେ, ନିଜ ପଣତରେ ଛୋଟରୁ ବଡ଼ କରି ଆଣିଥିଲେ। ଆଉ ଏହି ବୟସରେ ସେ ଆତ୍ମହତ୍ୟା କରିଦେବା ଗୋଟିଏ ମାଆକୁ କେତେ କଷ୍ଟ ଦେଉଥିବ ସେ ନିଜେ ଜାଣିଛନ୍ତି। ମା ଠିକ୍ ଜାଣିଛି ପୁଅ ତ ଆଉ ଫେରିବନି, କିନ୍ତୁ ତା ଆତ୍ମାକୁ ଶାନ୍ତି ଦରକାର। ସେଥିପାଇଁ ମା କୌଣସି ବି ପରିସ୍ଥିତିକୁ ଯାଇ ପୁଅର ମୃତ୍ୟୁକୁ ନ୍ୟାୟ ଟିକେ ଦେବାକୁ ଚେଷ୍ଟା କରୁଛି। ପୁଅର ଆତ୍ମା ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଛି ମା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।